ନମସ୍କାର। ଆଜି ରାଜ୍ୟ ସରକାରଙ୍କର କୋଭିଡ଼ ବିଷୟରେ, ସାମ୍ପ୍ରତିକ ପରିସ୍ଥିତି ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ ଯାହା ନିଆହେଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଆଜି ଏଠି ଉପସ୍ଥିତ ଅଛି। ଆପଣମାନେ ଜାଣିଛନ୍ତି, ଗତ ପ୍ରାୟ ଦେଢ଼ ମାସ ଧରି ଆମ ରାଜ୍ୟରେ ଲକଡାଉନ୍ ଘୋଷଣା କରାଯାଇଛି କୋଭିଡ଼ ସଂକ୍ରମଣକୁ କମାଇବା ପାଇଁ ଏବଂ କୋଭିଡ଼ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ। ଏ ଲକଡାଉନ୍ ମେ ମାସ 5 ତାରିଖରୁ ଆରମ୍ଭ ହେଇଛି ଏବଂ ତିନିଟି ପର୍ଯ୍ୟାୟରେ ଏକ୍ସଟେଣ୍ଡ କରାହେଇଥିଲା ଏବଂ ଆସନ୍ତାକାଲି ଅର୍ଥାତ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏହା ବଳବତ୍ତର ଥିଲା। ଏହି ସମୟ ଭିତରେ ମୁଁ ରାଜ୍ୟବାସୀଙ୍କୁ ଅଶେଷ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗରେ, ବିଶେଷତଃ ଆମର ତୃତୀୟ ଲକଡାଉନ୍ ପିରିୟଡ଼ରେ କୋଭିଡ଼ ସଂକ୍ରମଣ ହାର ଯଥେଷ୍ଟ ହ୍ରାସ ପାଇଛି ରାଜ୍ୟରେ। ପ୍ରାୟ 15 ଦିନ ତଳେ କୋଭିଡ଼ ସଂକ୍ରମଣ ଯାହା ପ୍ରାୟ 14-15% ଥିଲା ରାଜ୍ୟରେ, ବର୍ତ୍ତମାନ ତାହା ପ୍ରାୟ 6%କୁ କମି ଆସିଛି। ଏହା ଡେଫିନେଟଲି ସମସ୍ତଙ୍କ ପାଇଁ ଖୁସିର ଖବର ଏବଂ ଦେଢ଼ ମାସ ଧରି ଆପଣମାନେ ସମସ୍ତେ ଯେଉଁ ତ୍ୟାଗ କରିଛନ୍ତି, ଯେଉଁ ପରିଶ୍ରମ କରିଛନ୍ତି, କୋଭିଡ଼ ଯୋଦ୍ଧାଙ୍କଠୁ ଆରମ୍ଭ କରି ଯେଉଁମାନେ ଘରେ ରହିଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ସମସ୍ତଙ୍କର ପ୍ରଚେଷ୍ଟାରେ ଓଡ଼ିଶା ଯେଉଁ କୋଭିଡ଼ର ଯେଉଁ ପିକ୍ ପିରିୟଡ଼ ଥିଲା, ତାକୁ ଅତିକ୍ରମ କରି ବର୍ତ୍ତମାନ ପ୍ରତ୍ୟେକ ଦିନ ପ୍ରାୟ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି ଏବଂ ଆମେ ଆଶା କରୁଛୁ, ଆପଣମାନଙ୍କର ଏଇଭଳି ସହଯୋଗ ରହିଲେ ଆସନ୍ତା କିଛି ଦିନ ଭିତରେ କୋଭିଡ଼ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ। ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ସବୁ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନେ ଯେଉଁଠି ପ୍ରଥମେ କୋଭିଡ଼ ସଂକ୍ରମଣ ଆରମ୍ଭ ହୋଇଥିଲା, ସେସବୁ ଜିଲ୍ଲାମାନଙ୍କରେ ଦ୍ରୁତ ଗତିରେ କୋଭିଡ଼ ସଂକ୍ରମଣ ହ୍ରାସ ପାଇଛି ଏବଂ ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ କୋଭିଡ଼ ସଂକ୍ରମଣ 5% ବା ତାଠୁ କମ୍ ଅଛି। କିନ୍ତୁ ତଥାପି ଅନେକ ଜିଲ୍ଲା ଅଛି, ବିଶେଷତଃ ଉପକୂଳ ଅଞ୍ଚଳରେ, ଯେଉଁଠି ବର୍ତ୍ତମାନ ମଧ୍ୟ ପ୍ରତିଦିନ ଶହ ଶହ ପଜିଟିଭ୍ କୋଭିଡ଼ ପେସେଣ୍ଟ ବାହାରୁଛନ୍ତି ଏବଂ ଏଇ ସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ସବୁ ନେଇଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆସନ୍ତାକାଲି ସକାଳ 5ଟା ପରଠାରୁ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ବର୍ତ୍ତମାନ ଆଂଶିକ ଲକଡାଉନ୍ ରାଜ୍ୟରେ ଲାଗୁ କରାଯିବ ଆସନ୍ତା 14 ଦିନ ପାଇଁ, ଯାହାକି ଆସନ୍ତାକାଲି ଅର୍ଥାତ୍ 17 ଜୁନ୍ ସକାଳ 5ଟା ଠାରୁ ଆରମ୍ଭ କରି 1 ଜୁଲାଇ ସକାଳ 5ଟା ପର୍ଯ୍ୟନ୍ତ 2 ସପ୍ତାହ ପାଇଁ ଆଂଶିକ ଲକଡାଉନକୁ ଏକ୍ସଟେଣ୍ଡ କରାହେଲା। ଏହି ଆଂଶିକ ଲକଡାଉନ୍ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ତଥା industrial, commercial activity, patient load ଇତ୍ୟାଦି ବିଭିନ୍ନ ପାରାମିଟରକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଓଡ଼ିଶାର ଜିଲ୍ଲାମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। କ୍ୟାଟେଗୋରୀ ଏ ଜିଲ୍ଲା ଯେଉଁ ସବୁ ଅଛି, ବିଶେଷତଃ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲା, ଯେଉଁଠି କୋଭିଡ଼ ସଂକ୍ରମଣ ପ୍ରାୟ 5% ପାଖାପାଖି ବା ତାଠୁ କମ୍ ଅଛି, ସେସବୁ ଜିଲ୍ଲା ଗୁଡ଼ିକ କ୍ୟାଟେଗୋରୀ ଏ ଜିଲ୍ଲା ହିସାବରେ ଡିସାଇଡ଼୍ କରାହେଇଛି। ମୁଁ ସେମାନଙ୍କ ନାଁ ସବୁ କହିବି। ସୁନ୍ଦରଗଡ଼ଠୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଗଞ୍ଜାମ, ଗଜପତି ପର୍ଯ୍ୟନ୍ତ ସୁନ୍ଦରଗଡ଼, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଅବିଭକ୍ତ କଳାହାଣ୍ଡି, ଅବିଭକ୍ତ ବଲାଙ୍ଗୀର, ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ଗଞ୍ଜାମ, ଏସବୁ ଜିଲ୍ଲା ଏବଂ ଅବିଭକ୍ତ କନ୍ଧମାଳ ଜିଲ୍ଲା, ପ୍ରାୟ 17ଟା ଜିଲ୍ଲା କ୍ୟାଟେଗୋରୀ ଏରେ ରଖାହେଇଛି, 17ଟି ଜିଲ୍ଲା। ଏବଂ ଏହିସବୁ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ଯଥେଷ୍ଟ ହ୍ରାସ ପାଇଥିବାରୁ ରାଜ୍ୟ ସରକାର ଲକଡାଉନର ଯେଉଁ କଟକଣା ଥିଲା ସେଥିରେ କିଛିଟା କୋହଳ କରିଛନ୍ତି। ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସପ୍ତାହରେ 5 ଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। କେବଳ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଆଗରୁ, ମଲ୍, ସେଲୁନ୍, ଜିମ୍, ପାର୍ଲର ଇତ୍ୟାଦି ଯାହା ସବୁ, ସିନେମା ହଲ୍ ଇତ୍ୟାଦି ଯାହା ସବୁ ରେଷ୍ଟ୍ରିକ୍ସନ୍ ଥିଲା ବନ୍ଦ ରହିବା ପାଇଁ, ଯେଉଁଠି ଗହଳି ହେବାର ସମ୍ଭାବନା ଅଛି, ସେସବୁ ବନ୍ଦ ରହିବ। ତେଣୁ ଏଇସବୁ ଜିଲ୍ଲାକୁ କାଟେଗୋରୀ ଏରେ କ୍ଲାସିଫାଏ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଅବିଭକ୍ତ କନ୍ଧମାଳ ଜିଲ୍ଲା, ଅବିଭକ୍ତ ସମ୍ବଲପୁର, ବଲାଙ୍ଗୀର ଏବଂ ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ଗଞ୍ଜାମ। ତେଣୁ 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ଏସବୁ ଜିଲ୍ଲାରେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡିଂ କରୁଛନ୍ତି ବା ଉଠା ଦୋକାନୀ, ଯେଉଁମାନେ ଖାଇବା ଜିନିଷ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ସେଲ୍ କରିପାରିବେ। କିନ୍ତୁ ଲୋକମାନେ ସେଠି ଠିଆ ହେଇ ଖାଇପାରିବେନି, ସେଟା କେବଳ ଘରକୁ ସେମାନେ ନେଇପାରିବେ ପ୍ୟାକ୍ କରିକି। ସେଭଳି ବାକି ଯେଉଁ 13ଟି ଜିଲ୍ଲା ରହିଲା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅବିଭକ୍ତ କଟକ ଜିଲ୍ଲା, ଅବିଭକ୍ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଏବଂ ଅନୁଗୁଳ, ତା ଛଡ଼ା ଅବିଭକ୍ତ ପୁରୀ ଜିଲ୍ଲା, ଏହିସବୁ ଜିଲ୍ଲାମାନଙ୍କରେ କୋଭିଡ଼ ସଂକ୍ରମଣ ହାର ଅଧିକା ରହିଛି, ପ୍ରାୟ 10% ପାଖାପାଖି ରହିଛି। ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛିଟା କୋହଳ କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ, ବର୍ତ୍ତମାନ ଯେଉଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହୁଥିଲା, ତା ବଦଳରେ ବର୍ତ୍ତମାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଏସେନ୍ସିଆଲ କମୋଡିଟିଜ୍ ଦୋକାନ ସବୁ ଖୋଲା ରହିବ। ଅନ୍ୟ ଦୋକାନ ଯେଉଁଗୁଡ଼ା କେବଳ ଏକ୍ଜାମ୍ପ୍ଟ କରାଯାଇଛି, ସେସବୁ ଦୋକାନ କେବଳ ଖୋଲା ରହିପାରିବ। ଏମର୍ଜେନ୍ସି ଦୋକାନ ଯେଉଁ ଯେଉଁ ଆକ୍ଟିଭିଟି ସବୁ ଏକ୍ଜାମ୍ପ୍ଟ କରାହେଇଛି, କିନ୍ତୁ ସମସ୍ତ ଦୋକାନ ଖୋଲାଯିବ ନାହିଁ, କେବଳ ଏସେନ୍ସିଆଲ ଦୋକାନ ଖୋଲା ରହିବ। ଏବଂ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଦୋକାନ ଏସେନ୍ସିଆଲ କମୋଡିଟିଜ୍ ପାଇଁ, ଯେଉଁ ପନିପରିବା ଏବଂ ଅନ୍ୟାନ୍ୟ ଗ୍ରୋସରୀ ଆଇଟମ୍ ପାଇଁ ଯାହା ସବୁ ଦୋକାନ ଅଛି, ସେସବୁ ଦୋକାନ ଖୋଲା ରହିବ। ତେଣୁ ଏଠି ପ୍ରାୟ 3 ଘଣ୍ଟା ଅଧିକା ଟାଇମ୍ ଆଲାଉ କରାହେଇଛି। ସାରା ରାଜ୍ୟରେ ଆପଣମାନେ ଜାଣିଛନ୍ତି, ଅନେକ ଗୁଡ଼ିଏ ଆକ୍ଟିଭିଟିକୁ ଏକ୍ଜାମ୍ପ୍ଟ କରାହେଇଛି। ସାରା ରାଜ୍ୟରେ ଏହି ସମୟ ଭିତରେ ଭ୍ୟାକ୍ସିନେସନ୍ ଏବଂ ଟେଷ୍ଟିଂ ପାଇଁ, ଯେଉଁମାନଙ୍କର କୋଭିଡ଼ ଲକ୍ଷଣ ଅଛି ସେମାନେ ଟେଷ୍ଟିଂ ପାଇଁ ସେମାନେ ଯାଇପାରିବେ। ହେଲ୍ଥ, କେବଳ ହେଲ୍ଥ ଏବଂ ଆନିମାଲ ହଜବେଣ୍ଡରୀ ସେକ୍ଟର, ଭେଟନାରୀର ଯେତେ ହସ୍ପିଟାଲ ସବୁ ଅନ୍ୟାନ୍ୟ ଆକ୍ଟିଭିଟି ସବୁ ଅଛି, ସବୁ ଆକ୍ଟିଭିଟି ଚାଲିବ। ବ୍ୟାଙ୍କିଂ ସେକ୍ଟର, କୃଷି ଏବଂ ଆନୁଷଙ୍ଗିକ ଯେଉଁ ଅଛି ମତ୍ସ୍ୟ ଏବଂ ପଶୁପାଳନ ସେକ୍ଟରର ଯାହା ଯାହା ଆକ୍ଟିଭିଟି ଅଛି, ଏଗ୍ରିକଲଚର, ଫିସରିଜ୍, ଆନିମାଲ ହଜବେଣ୍ଡରୀ, ତା'ର ଯେତେ ଆକ୍ଟିଭିଟି ଅଛି, ଇନକ୍ଲୁଡ଼ିଂ ଟ୍ରାନ୍ସପୋର୍ଟେସନ୍, ସବୁ ଆକ୍ଟିଭିଟି ଚାଲିବ। ଶିଳ୍ପ କ୍ଷେତ୍ରରେ ସବୁ ଶିଳ୍ପ ସଂସ୍ଥାକୁ ଯେମିତି ଆଗରୁ ଆଲାଉ କରାହେଇଥିଲା ଶିଳ୍ପ ସଂସ୍ଥା ଚାଲିବା ପାଇଁ, ସବୁ ଶିଳ୍ପ ସଂସ୍ଥାକୁ ଚାଲିବା ପାଇଁ ମଧ୍ୟ ଏହି ସମୟରେ ଆଲାଉ କରାହେଇଛି ଏଣ୍ଟାୟାର ଷ୍ଟେଟ୍ରେ। ସେମିତି ବିଭିନ୍ନ ନିର୍ମାଣ କାର୍ଯ୍ୟ, ସରକାରୀ ବା ବେସରକାରୀ ହେଉ, ସବୁ ନିର୍ମାଣ କାର୍ଯ୍ୟ ଏବଂ ତା'ର ରିଲେଟେଡ଼୍ ଯେତେ ଦୋକାନ ଅଛି, ହାର୍ଡ଼ୱେର୍ ଦୋକାନଠୁ ଆରମ୍ଭ କରିକି ପେଣ୍ଟସ୍ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଦୋକାନ ଏବଂ ଇଲେକ୍ଟ୍ରିକାଲ ଦୋକାନ ଇତ୍ୟାଦି ସବୁ ଦୋକାନ ଏହି ସମୟ ଭିତରେ ଖୋଲା ରହିବ। ଏବଂ ଯେତେ ମାଲ ପରିବହନ କରୁଥିବା ଯେତେ ଗାଡ଼ି, ଗୁଡ୍ସ ଭେହିକିଲକୁ ଯେମିତି ଆଗରୁ ଆଲାଉ କରାଯାଉଥିଲା, ଏହି ସମୟ ଭିତରେ ସେ ଗୁଡ୍ସ ଭେହିକିଲ୍ ସବୁ 24 ଆୱାର୍ସ ସେମାନେ ଯାଇପାରିବେ। କେବଳ ଷ୍ଟେଟ୍ ଭିତରେ ନୁହେଁ, ଷ୍ଟେଟ୍ ବାହାରକୁ ମଧ୍ୟ ଯାଇପାରିବେ। ଏବଂ ଆଉ ଯାହା ଯାହା ଏକ୍ଜାମ୍ପ୍ଟ କରାହେଇଥିଲା ଏବଂ ଆଲାଉ କରାହେଇଥିଲା, ଯେମିତି ହୋମ୍ ଡେଲିଭରି ହେଲା, ବିଭିନ୍ନ ଖାଦ୍ୟ ପଦାର୍ଥ ଇତ୍ୟାଦିର home delivery, petrol pump, electrical, telecom, ବିଭିନ୍ନ ସେକ୍ଟର ଯେଉଁଗୁଡ଼ା ଅତ୍ୟାବଶ୍ୟକ ସେବା, ସେ ସବୁ ଓପନ୍ ରହିବ। ପ୍ରଥମ ଥର ପାଇଁ ଏଣ୍ଟାୟାର ରାଜ୍ୟରେ ଦୁଗ୍ଧ ଚାଷୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯେତେ ମିଠା ଦୋକାନ ଅଛି, ସବୁ ମିଠା ଦୋକାନ ମଧ୍ୟ ଖୋଲିବା ପାଇଁ ଏହି ସମୟ ଭିତରେ ଅନୁମତି ଦିଆଯାଇଛି। କ୍ୟାଟେଗୋରୀ ଏ ଜିଲ୍ଲା ଯେଉଁ 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ କ୍ୟାଟେଗୋରୀ ବି ଯେଉଁ 13ଟି ଜିଲ୍ଲା ଅଛି, ସେଠି ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ମିଠା ଦୋକାନ ସବୁ ଖୋଲିପାରିବ। ଆଉ ଗୋଟେ ସରକାର, ରାଜ୍ୟ ସରକାର ଗୋଟେ ଏକ୍ଜାମ୍ପସନ୍ ଦେଇଛନ୍ତି ଜନସାଧାରଣଙ୍କର ସୁବିଧା ପାଇଁ। ସାରା ରାଜ୍ୟରେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମର୍ଣ୍ଣିଂ ୱାକ୍ ପାଇଁ, ଜଗିଂ ପାଇଁ ଏବଂ ସାଇକ୍ଲିଂ କରିବା ପାଇଁ ପରମିସନ୍ ଦିଆହେବ। ତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଜନସାଧାରଣ ମର୍ଣ୍ଣିଂ ୱାକ୍ କରିପାରିବେ, ଜଗିଂ କରିପାରିବେ, ସାଇକ୍ଲିଂ କରିପାରିବେ, କିନ୍ତୁ କୌଣସି ପାର୍କ ଖୋଲାଯିବ ନାହିଁ, ସେମାନେ ଅନ୍ୟ ଜାଗାରେ କରିପାରିବେ। ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ଆଗରୁ, ସେ ରେଷ୍ଟ୍ରିକ୍ସନ୍, ଅଧିକାଂଶ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। ପ୍ରତିଦିନ ନାଇଟ୍ କର୍ଫ୍ୟୁ ଯେମିତି ଅଛି, ଯେଉଁ ସମୟ ବର୍ତ୍ତମାନ ଧାର୍ଯ୍ୟ କରାହେଲା ସେ ସମୟ ବାହାରେ କେବଳ ଏକ୍ଜାମ୍ପଟେଡ଼ ଲୋକମାନେ ଯିବା ଆସିବା କରିପାରିବେ। ନାଇଟ୍ କର୍ଫ୍ୟୁ ପ୍ରତିଦିନ ରହିବ। ୱିକେଣ୍ଡ ସଟ୍ଡାଉନ୍ ଯେଭଳି କଣ୍ଟିନ୍ୟୁ କରିଥିଲା ଶନିବାର ଏବଂ ରବିବାର, ତାହା ମଧ୍ୟ ସାରା ରାଜ୍ୟରେ କଣ୍ଟିନ୍ୟୁ କରିବ। ମ୍ୟାରେଜ୍ ଏବଂ ଅନ୍ୟାନ୍ୟ ଫଙ୍କସନ୍ ପାଇଁ ଯେମିତି ଭୋଜି ଇତ୍ୟାଦି ଟୋଟାଲି ବନ୍ଦ କରାହେଇଥିଲା, ପ୍ରୋହିବିଟ୍ କରାହେଇଥିଲା, ସେସବୁ କଣ୍ଟିନ୍ୟୁ କରିବ। ଏବଂ ଯାହା ନମ୍ବର ରେଷ୍ଟ୍ରିକ୍ସନ୍ ଇତ୍ୟାଦି ଥିଲା ବାହାଘର, ବ୍ରତଘର ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ, ତାହା କଣ୍ଟିନ୍ୟୁ କରିବ। Cinema hall, gym, saloon, parlour, park ଇତ୍ୟାଦି ସାରା ରାଜ୍ୟରେ ବନ୍ଦ ରହିବ। ବିଭିନ୍ନ ପ୍ରକାର ଗ୍ୟାଦରିଂ ଯେଉଁ ହୁଏ, social, political gathering, meetings, function ଇତ୍ୟାଦି କମ୍ପ୍ଲିଟଲି ପ୍ରୋହିବିଟେଡ଼ ରହିବ। ସାରା ରାଜ୍ୟରେ ମନ୍ଦିର ସବୁ ମଧ୍ୟ ବନ୍ଦ ରହିବ, କିନ୍ତୁ ମନ୍ଦିରରେ ଯାହା ଯାହା ରିଚୁଆଲ୍ ଦରକାର ସେସବୁ ରିଚୁଆଲ୍ ଚାଲୁ ରହିବ। ସମସ୍ତ ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟି ମଧ୍ୟ ବନ୍ଦ ରହିବ, ସୁଇମିଂ ପୁଲ୍ ସବୁ ବନ୍ଦ ରହିବ ଏବଂ ସାରା ରାଜ୍ୟରେ ମଲ୍, ସିନେମା ହଲ୍ ଇତ୍ୟାଦି ମଧ୍ୟ ବନ୍ଦ ରହିବ। ଯାତ୍ରା ଏବଂ ଆଉଟଡୋର୍ ସୁଟିଂ ଇତ୍ୟାଦି ମଧ୍ୟ ବନ୍ଦ ରହିବ। ତେଣୁ ଯେଉଁ ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ା ଥିଲା, ପ୍ରାୟ ସବୁ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। କେବଳ ସକାଳେ 6ଟାରୁ 9ଟା ମର୍ଣ୍ଣିଂ ୱାକ୍, ସାଇକ୍ଲିଂ, ଜଗିଂ ଇତ୍ୟାଦି ପାଇଁ ଆଲାଉ କରାହେଇଛି। ଗଭର୍ଣ୍ଣମେଣ୍ଟ ଅଫିସ୍ ଏବଂ ପ୍ରାଇଭେଟ୍ ଅଫିସ୍ ଯେତେ ଅଛି, ସେଠି ଅପ୍ ଟୁ 50%, ପ୍ରାୟ 50% ପର୍ଯ୍ୟନ୍ତ ଏମ୍ପ୍ଲୟିରେ ସେସବୁ ଅଫିସ୍ ଫଙ୍କସନ୍ କରିପାରିବେ। ତେଣୁ ଜନସାଧାରଣଙ୍କର ଜୀବନ ଏବଂ ଜୀବିକାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଭାବିଚିନ୍ତି ଅନେକ ଏଇସବୁ ଅନେକ ନିଷ୍ପତ୍ତି ସବୁ ନେଇଛନ୍ତି, ଯାହାଦ୍ୱାରା କି ଆମେ ଆଶା କରୁଛୁ ଯେ ଆସନ୍ତା ଦିନମାନଙ୍କରେ କୋଭିଡ଼ର ଯେଉଁ ସଂକ୍ରମଣ ବର୍ତ୍ତମାନ ଅଛି ତାହା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ। ଯେଉଁ ସବୁ ଦୋକାନ ଖୋଲିବା ପାଇଁ ପରମିସନ୍ ଦିଆହେଇଛି, ଏସ୍ପେସିଆଲି ଯେମିତି କାଟେଗୋରୀ ଏ ଜିଲ୍ଲାରେ 17ଟି ଜିଲ୍ଲାରେ, ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳର 17ଟି ଜିଲ୍ଲାରେ ଯେଉଁ ଦୋକାନ ସବୁ ଖୋଲିବା ପାଇଁ ଦିଆହେଇଛି, ସେଠି ଦୋକାନୀ ମାନଙ୍କର ଏବଂ ବଣିକ ସଂଘ ଏବଂ ଅନ୍ୟ ସମସ୍ତଙ୍କର ଦାୟିତ୍ୱ ଯେମିତି ସମସ୍ତେ Covid guideline, Covid appropriate behaviour, ଯେମିତି ମାସ୍କ ପିନ୍ଧିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ କୌଣସି ଜାଗାରେ ଯେମିତି ଗହଳି ହେବନି ତାକୁ ସେମାନେ ଏନସିଓର କରିବେ। ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ କ୍ଷମତା ଦିଆହେଇଛି, ସେମାନେ ଚାହିଁଲେ ଯେଉଁଠି କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେଉନଥିବ ସେ ଜାଗାକୁ ସେମାନେ ସିଲ୍ କରିପାରିବେ, ଦୋକାନକୁ ସିଲ୍ କରିପାରିବେ। ପୋଲିସକୁ ମଧ୍ୟ ଆକ୍ସନ୍ ନେବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନେ ଦୋକାନୀ ଯେଉଁମାନେ ଅଛନ୍ତି, ଦୋକାନରେ ଯେଉଁମାନେ ବସୁଛନ୍ତି, ସମସ୍ତେ ଯେମିତି ଗ୍ରାହକମାନଙ୍କ ସହିତ କଥା ହେଲା ବେଳେ ଗ୍ରାହକ ଏବଂ ଦୋକାନୀ ଉଭୟ ମୁହଁ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇକି ରଖିବେ, ନାକ ଏବଂ ପାଟି ଘୋଡ଼େଇକି ରଖିବେ। ଯଦି ଅଧିକା ଗହଳି ହେଉଛି ଦୋକାନରେ, ତାହେଲେ ବାହାରେ ଗ୍ରାହକମାନେ ଅପେକ୍ଷା କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଅପେକ୍ଷା କରିବା ପାଇଁ ବ୍ୟବସ୍ଥା କରିବେ, ଯେମିତି ଧାଡ଼ିରେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦୋକାନରୁ ବିଭିନ୍ନ ଜିନିଷ ନେଇପାରିବେ। ଯଦି କୌଣସି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଏ ବା କୌଣସି ଅଞ୍ଚଳରେ ବୃଦ୍ଧି ପାଏ, କୌଣସି ମାର୍କେଟ ଅଞ୍ଚଳରେ ବୃଦ୍ଧି ପାଏ, ସଂକ୍ରମଣ ଯଦି ବୃଦ୍ଧି ପାଇବ, ତାହେଲେ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନର ମାନେ ଇମିଡ଼ିଏଟଲି ଆକ୍ସନ୍ ନେବେ ଏବଂ ସେଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିପାରିବେ ଏବଂ ସମସ୍ତ ଆକ୍ଟିଭିଟି ମଧ୍ୟ ବନ୍ଦ କରିଦେଇପାରିବେ। ୟା ବ୍ୟତୀତ ଯେହେତୁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରାଜ୍ୟରେ ବର୍ତ୍ତମାନ କୋଭିଡ଼ ପରିସ୍ଥିତିରେ ଯଥେଷ୍ଟ ଉନ୍ନତି ହେଇଛି ଏବଂ ପଜିଟିଭ୍ କେସ୍ ବହୁତ କମ୍ ଅଛି। ତେଣୁ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଯେତେ ବର୍ଡ଼ର ଚେକ୍ପୋଷ୍ଟ ସବୁ କରାହେଇଥିଲା, ସେସବୁକୁ ମଧ୍ୟ ଆସନ୍ତାକାଲିଠାରୁ ଖୋଲି ଦିଆଯିବ ଏବଂ କୌଣସି ରେଷ୍ଟ୍ରିକ୍ସନ୍ ରହିବନି ମୁଭମେଣ୍ଟ ଉପରେ। କିନ୍ତୁ ଯେହେତୁ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ମଧ୍ୟ କୋଭିଡ଼ କେସ୍ ବହୁତ ଅଧିକା ଅଛି, ପଜିଟିଭିଟି ରେଟ୍ ଅଧିକା ଅଛି ଏବଂ ନମ୍ବର ଅଫ୍ କେସେସ୍ ବହୁତ ଅଧିକା ଅଛି, ତେଣୁ ଏଇ ଦୁଇଟି ରାଜ୍ୟର ବର୍ଡ଼ର ପୋଷ୍ଟ, ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲର ଯେତେ ବର୍ଡ଼ର ଚେକ୍ପୋଷ୍ଟ ଅଛି, ତାହା ବର୍ତ୍ତମାନ ପାଇଁ କଣ୍ଟିନ୍ୟୁ କରିବ। ମୁଁ ପୁଣି ଥରେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି, ରାଜ୍ୟର ସମସ୍ତ ଜିଲ୍ଲାକୁ ଦୁଇଟି ଭାଗରେ ବିଭକ୍ତ କରାହେଇଛି। ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ଜିଲ୍ଲା ଯେଉଁଠି କୋଭିଡ଼ ସଂକ୍ରମଣ ହାର ବହୁତ କମିଛି, ସେହିସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। କେବଳ ରେଷ୍ଟ୍ରିକ୍ଟେଡ଼ ଆକ୍ଟିଭିଟି ବା ଦୋକାନ ଯେଉଁଟା ମୁଁ କହିଲି ତାକୁ ଛାଡ଼ି ଅନ୍ୟ ସବୁ ଦୋକାନ ଖୋଲା ରହିବ। ଏବଂ ଆଉ ଯେଉଁ 13ଟି ଜିଲ୍ଲା ରହିଲା, ବିଶେଷତଃ ଉପକୂଳ ଅଞ୍ଚଳରେ, ସେଇ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହିବ ଏବଂ ପ୍ରଥମ ଥର ପାଇଁ ସମସ୍ତ ସୁଇଟ୍ ସପ୍ସ ବା ମିଠା ଦୋକାନ ଖୋଲିବା ପାଇଁ ପରମିସନ୍ ଦିଆହେଇଛି। ତା ଛଡ଼ା ସାଇକେଲ, ବାଇସାଇକେଲ ସେଲ୍ ଏବଂ ସର୍ଭିସ୍, ଅଟୋମୋବାଇଲ ସେଲ୍ ଏବଂ ସର୍ଭିସ୍, ଏସବୁ ଦୋକାନ ମଧ୍ୟ ଖୋଲିବା ପାଇଁ ପରମିସନ୍ ଦିଆଯାଇଛି। ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, କୋଚିଂ ସେଣ୍ଟର ଇତ୍ୟାଦି ବନ୍ଦ ରହିବ। ପବ୍ଲିକ ବସ୍ ସମଗ୍ର ରାଜ୍ୟରେ ଏଇ ଏଣ୍ଟାୟାର ଆଂଶିକ ଲକଡାଉନ୍ ପିରିୟଡ଼ରେ ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ପବ୍ଲିକ ବସ୍ ମୁଭମେଣ୍ଟ ମଧ୍ୟ ବନ୍ଦ ରହିବ। ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ ଯେଉଁମାନେ କୋଭିଡ଼ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ସକୁ ଭଲ ଭାବରେ ପାଳନ କରୁଛନ୍ତି, ସେ ସମସ୍ତେ ରାଜ୍ୟ ସରକାରଙ୍କୁ ସହଯୋଗ କରିବେ। ରାଜ୍ୟ ସରକାରଙ୍କର ସମସ୍ତ ଅଫିସର୍ସ ଏବଂ କର୍ମଚାରୀ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସମସ୍ତଙ୍କୁ ସହଯୋଗ କରିବେ। ବର୍ତ୍ତମାନ ଆପଣ ଜାଣିଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି ଏବଂ ଆଶା ଏବଂ ଅଙ୍ଗନବାଡ଼ି ୱାର୍କର ଏମାନେ, ANM ସମସ୍ତେ ଘରେ ଘରେ ଯାଇ ଚେକ୍ କରୁଛନ୍ତି। ଆମେ ସମସ୍ତେ ଯଦି ଟାଇମଲି ଟେଷ୍ଟିଂ କରିବା ଏବଂ ରୋଗୀମାନଙ୍କୁ ଆମେ ଆଇସୋଲେଟ୍ କରିପାରିବା, ଟ୍ରିଟମେଣ୍ଟ କରିପାରିବା, ତାହେଲେ ମୁଁ ଭାବୁଛି ଖୁବ୍ ଶୀଘ୍ର ଆମେ କରୋନା ଭୂତାଣୁ ଉପରେ କମ୍ପ୍ଲିଟଲି ଆମର କଣ୍ଟ୍ରୋଲ ଆସିପାରିବ। ବର୍ତ୍ତମାନ ମଧ୍ୟ ରାଜ୍ୟରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ପଜିଟିଭ୍ ପେସେଣ୍ଟ ବାହାରୁଛନ୍ତି, ପ୍ରତ୍ୟେକ ଜିଲ୍ଲାରୁ ପଜିଟିଭ୍ ପେସେଣ୍ଟ ବାହାରୁଛନ୍ତି। ଆମେ ଯଦି ଖାମଖିଆଲି ହେବା ତାହେଲେ ଏବଂ ସାବଧାନ ରହିବାନି, ତାହେଲେ ଖୁବ୍ ଶୀଘ୍ର ମଧ୍ୟ କୋଭିଡ଼ ସଂକ୍ରମଣ ବଢ଼ିଯାଇପାରେ। କାରଣ ଆପଣମାନେ ଜାଣିଥିବେ, ଗତ ବର୍ଷ ଏଇ ବର୍ଷା ଦିନେ ହିଁ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ଓଡ଼ିଶାରେ ମ୍ୟାକ୍ସିମମ୍ କୋଭିଡ଼ ସଂକ୍ରମଣ ହେଇଥିଲା। ତେଣୁ ଆସନ୍ତା ଦିନମାନଙ୍କରେ ଆମକୁ ସାବଧାନତାର ସହିତ ରହିବାକୁ ପଡ଼ିବ ଏବଂ ସରକାରଙ୍କର ଯାହା ଯାହା କୋଭିଡ଼ ରିଲେଟେଡ଼ ଗାଇଡ଼ଲାଇନ୍ ଅଛି, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତ ଧୋଇବା ଏବଂ ଯାହା ସହିତ ବି ଆପଣ ଯେଉଁମାନେ ବି ବାହାରକୁ ଯାଉଛନ୍ତି, ନିହାତି ଦରକାର ନ ପଡ଼ିଲେ ସେମାନେ ବାହାରକୁ ଯାଆନ୍ତୁନି। ଯଦି ବା ଦୋକାନ ସବୁ ଖୋଲୁଛି, ଯଦି ନିହାତି ଦରକାର ତାହେଲେ ଆପଣମାନେ ବାହାରକୁ ଯାଆନ୍ତୁ। ଯଦି ଯାଉଛନ୍ତି ବାହାରକୁ, ତାହେଲେ ଯେତେ ସମୟ ବାହାରେ ରହିବେ ଆପଣମାନେ କମ୍ପ୍ଲିଟଲି ମାସ୍କ ପିନ୍ଧିକି ରହିବେ। ଅନ୍ୟ କାହା ସହିତ କଥାବାର୍ତ୍ତା କଲାବେଳେ ମଧ୍ୟ ମାସ୍କ ପିନ୍ଧିକି ରହିବେ। ଅନେକ ସମୟରେ ଦେଖାଯାଉଛି ଲୋକମାନେ ୟାର ସିରିୟସନେସ୍ ବୁଝିପାରୁନାହାନ୍ତି। ଫଟୋ ଉଠାଇବା ପାଇଁ ହେଉ ବା କାହା ସହିତ କଥାବାର୍ତ୍ତା କରିବା ପାଇଁ ହେଉ, ମୁହଁ ଏବଂ ନାକ ଖୋଲିକି, ମାସ୍କ ଖୋଲିକି କଥା ହେଉଛନ୍ତି, ଯାହାଫଳରେ ଅନେକ ଲୋକ, ବିଶେଷତଃ ୟଙ୍ଗ ପିଲାମାନେ କୋଭିଡ଼ରେ ଆଫେକ୍ଟେଡ଼ ହେଉଛନ୍ତି ଏବଂ ହସ୍ପିଟାଲାଇଜେସନ୍ ହେଉଛି। ବର୍ତ୍ତମାନ ମଧ୍ୟ ଆମ ରାଜ୍ୟରେ ହଜାର ହଜାର ପେସେଣ୍ଟ ସିରିୟସ୍ କଣ୍ଡିସନରେ ବିଭିନ୍ନ କୋଭିଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ ଆଶା କରିବି ଆପଣମାନେ ସମସ୍ତେ ଏହାର ସିରିୟସନେସ୍ ହୃଦୟଙ୍ଗମ କରିବେ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯାହା ବି ଗାଇଡ଼ଲାଇନ୍ ରାଜ୍ୟ ସରକାରଙ୍କ ତରଫରୁ ଦିଆହେଇଛି ତାକୁ ପାଳନ କରିବେ। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ଆମର ବିଭିନ୍ନ ମ୍ୟୁନିସିପାଲ କର୍ପୋରେସନ୍ ଏବଂ ବଡ଼ ବଡ଼ ଅର୍ବାନ୍ ଏରିଆ, ଅନ୍ୟ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା ପାଇଁ। କିନ୍ତୁ ଭ୍ୟାକ୍ସିନେଟ୍ କରିବା ପାଇଁ ଯେହେତୁ ଟାଇମ୍ ଲାଗିବ, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ସାବଧାନ ରହିବାକୁ ପଡ଼ିବ ଏବଂ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଏସବୁ ପାଳନ କରିବାକୁ ପଡ଼ିବ। ମୁଁ ପୁଣି ଥରେ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଆପଣମାନେ କୋଭିଡ଼ର ସମସ୍ତ ଗାଇଡ଼ଲାଇନ୍ ଏବଂ ଲକଡାଉନ୍ ଯେଉଁ ହେଇଥିଲା, ଦେଢ଼ ମାସ ଧରି ଚାଲିଛି, ତା'ର ସମସ୍ତ କଟକଣାକୁ ଆପଣମାନେ ମାନି ରାଜ୍ୟ ସରକାରଙ୍କୁ ସହଯୋଗ କରିଥିବାରୁ ଏବଂ ମୁଁ ଆଶା କରୁଛି ଆସନ୍ତା ଦିନମାନଙ୍କରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗରେ ଡେଫିନେଟଲି ଆମେ କୋଭିଡ଼କୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିପାରିବା। ଧନ୍ୟବାଦ, ନମସ୍କାର।